ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ଟିମ୍ ମ୍ୟାନେଜର, ଟିମ୍ ଅଫିସିଆଲ ସେମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସ୍ୱତନ୍ତ୍ର କାର୍ପେଟ ଜରିଆରେ।
କାହାକୁ ଦେଖିବାକୁ ଆସିଥିଲ?
ବିରାଟ କୋହଲିକୁ।
ସେ ତାଙ୍କର ବଡ଼ ଫ୍ୟାନ୍ ନା? ସେ ତ କିନ୍ତୁ ଖେଳିବେନି।
ହଁ।
ଜାଣିଛ, ଟି20ରେ ସେ ଅବସର ନେଇଯାଇଛନ୍ତି।
ହଁ।
ଏବେ ଆଉ ତାପରେ କିଏ କାହାକୁ ଦେଖିଲେ?
ଦେଖିନୁ, ଆସିଲା ବେଳେ ପଳେଇଲେ।
ଆସିଲା ବେଳେ ପଳେଇଲେ, ଦୁଃଖ ଲାଗିଲାନି? ଦୁଃଖ ଲାଗିଲା?
ହଁ।
ଏତେ ସମୟ ଏତେ କଷ୍ଟ କରି ଆସିଲେ, କିନ୍ତୁ ଦେଖିପାରିଲେନି ନାଇଁ?
ହୁଁ।
ଆପଣ ମ୍ୟାଚ୍ ଦେଖିବେ?
ହଁ।
କ'ଣ ଟିଭିରେ ଦେଖିବେ ନା ଯିବେ ଦେଖିବାକୁ?
ଟିଭିରେ।
ଟିଭିରେ ଦେଖିବେ? କାହା ସହିତ ଦେଖିବେ?
ହଁ। ବାବା ସାଙ୍ଗରେ।
ବାବାଙ୍କ ସହିତ ଦେଖିବେ?
ହଁ।
ଆଚ୍ଛା, କ୍ରିକେଟ ଖେଳ ଦେଖିବାକୁ କେତେ ଭଲ ଲାଗେ?
ବେଶୀ।
ବେଶୀ?
ହଁ।
ଆଚ୍ଛା, କାଲି ତାହେଲେ କାଲି ଆପଣ ଟିଭିରେ ଦେଖିବେ ବାବାଙ୍କ ସହିତ?
ହଁ। ହଁ।
ଆଜ୍ଞା, ମୋର ନାଁ ହେଉଛି ଗଣେଶ ହାଁସଦା।
ଆଚ୍ଛା, କୋଉଠୁ ଆସିଥିଲେ?
ହଁ, ଆମର ଘର ଭୁବନେଶ୍ୱର, ଏଠି ରହୁଛୁ। ଆମର ଘରଟା ହେଉଛି ମୟୂରଭଞ୍ଜ।
ଆଚ୍ଛା, ଆଜି ଦେଖିଲେ ଇଣ୍ଡିଆର ପ୍ଲେୟର୍ସ ମାନଙ୍କୁ ଦେଖିଲେ?
ଆଜ୍ଞା।
କେତେ ଖୁସି ଲାଗିଲା?
ହଁ, ଖୁସି, ବହୁତ ଖୁସି ଲାଗିଲା। ଆମର ପାଖରେ ମାନେ ଟିକେଟ୍ କରିବା ପାଇଁ ଟିକେ ମନି ଟିକେ ପ୍ରୋବ୍ଲେମ୍ ଅଛି ତ। ସୋ ମାନେ ଆମେ ଏଠି ଆସିକି ଆମେ କହୁଛୁ ପାଖରେ ରହୁଛୁ ବୋଲି ଆମେ କହୁଛୁ ଏଠି ଆସିବା, ଟିକେ ଦେଖିକି ହେନେ ପାଖରୁ ଯିବା। ଆଉ ଆମେ ତ ଟିକେଟ୍ କାଟିକି ମାନେ ଦେଖିପାରୁନୁ ନା।
ସମ୍ଭବ ନୁହଁ ଆଉ।
ଆଜ୍ଞା, ସେଠି ଟିକେଟ୍ କାଲି
ଆଚ୍ଛା, ଆଜି ଦେଖିଲେ, କାହାକୁ କାହାକୁ ଦେଖିଲେ, କେତେ ଖୁସି ଲାଗିଲା?
ହଁ, ଅରିଜିତ ସିଂ ଏଗା, ଅରିଜିତ ସିଂ ଆରି ଏଇଟା ଅଭିଷେକ ଶର୍ମା, ସୂର୍ଯ୍ୟ କୁମାର ଯାଦବ ଏଗା ସବୁ ଦେଖିଲେ ଆଉ। ବହୁତ ହଁ, ମୁଁ ହେଲା ଅଧା ଘଣ୍ଟା ପୂର୍ବରୁ ଆସିଥିଲି।
କେତେ ସମୟ ଏଠି ଅପେକ୍ଷା କରିଥିଲେ?
ହଁ, ପାଖାପାଖି ହେଲା ଏଇ 45 ମିନିଟ୍ ପାଖାପାଖି ଆସିକିରି ଏଠି ଦେଖିଲୁ ୱେଟ୍ କରି କରି ଆଉ ଆଜ୍ଞା।
କ୍ରିକେଟ ଆପଣ କାଲି ମ୍ୟାଚ୍ ଦେଖିବେ ଇଏରେ, ଟିଭିରେ ଦେଖିବେ?
ଟିକେଟ୍ ଟିଭିରେ ଆଜ୍ଞା, ଟିକେଟ୍ ଟିଭିରେ ତ ସିଓର ଦେଖିବି, କାହିଁକିନା ଆମେ ଏ ପାଖରେ ଅଛୁ, ଏଇନେ ଦେଖୁଛୁ ମାନେ କାଲିଟା ଖେଳ କେମିତି ହେବ, କିଏ ଜିତିବ, ସାଉଥ ଆଫ୍ରିକା ଜିତିବ କି ଆମର ଇଣ୍ଡିଆ ଜିତିବ ତ ସେଇ
କ'ଣ କେତେ କାହା କିଏ ଜିତିବା ଦରକାର? ଯେହେତୁ ଓଡ଼ିଶା ମାଟି, ଆମେ କାହାକୁ?
ହଁ, ଓଡ଼ିଶା ମାଟି କହିଲେ ଆମେ ସମସ୍ତେ ଇଣ୍ଡିଆନ୍ କହିଲେ ଆମେ ସମସ୍ତେ ଇଣ୍ଡିଆକୁ ହିଁ ସପୋର୍ଟ କରୁଛୁ। ତ ଆମର ଇଣ୍ଡିଆ ଜିତିବା ହିଁ ଆମର ସମସ୍ତଙ୍କ ଦର୍ଶକ ମନର ଇଚ୍ଛା। ସେଥିପାଇଁ ଆମେ ଇଣ୍ଡିଆ ଜିତୁ ଆଜି, ମାନେ ଆଜି ପ୍ରାକ୍ଟିସ୍ ମ୍ୟାଚ୍ରେ ତାଙ୍କର ଏକ୍ସପିରିଏନ୍ସ ଯେମିତି ଆସିବ, ଯେମିତି ପ୍ରାକ୍ଟିସ୍ରେ ଯଦି ତାଙ୍କର ଭଲ କରିପାରିବେ ତ ସେମାନଙ୍କର ମନରେ ଟିକେ କାଲି ବି ଭଲ ଦେଖେଇବ ବୋଲି ତାଙ୍କର ଇଚ୍ଛା ନିହାତି ଦୃଢ଼ ହେବ ଆଉ।
ଆଶା ଅଛି କାଲି ଟି20ର ମ୍ୟାଚ୍ ଇଣ୍ଡିଆ ୱିନ୍ କରିବ?
ଆଜ୍ଞା, ଆମେ ତ ଆଶା କରୁଛୁ ଜିତିବ, କାହିଁକିନା ୟଙ୍ଗ ଟିମ୍ ଗୁଡ଼ା ଅଛନ୍ତି, ଭଲ ପ୍ରଦର୍ଶନ ବି କରୁଛନ୍ତି ଖେଳରେ ଦେଖୁଛୁ। ଯେହେତୁ ମୁଁ ଯେତେ ସାରା ବି ଯେଉଁଠି ବି ହୁଏ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ, ମୁଁ ସବୁଥିରେ ଦେଖୁଥାଏ ମୋବାଇଲରେ। ହେଲେ ଆଜି ଦେଖିବା କ'ଣ କେମିତି ତାଙ୍କର ଏକ୍ସପିରିଏନ୍ସ ହେଉଛି ବାରବାଟୀ।
ଆଗରୁ କେବେ ପ୍ଲେୟର୍ସ ମାନଙ୍କୁ ଦେଖିଥିଲେ?
ହଁ, ପ୍ଲେୟାର୍ସମାନଙ୍କୁ ମୁଁ ଆଗରୁ ବହୁତ ଦିନର ମୋର କ୍ରିକେଟ୍ ପ୍ରେମୀ ଟିକେ ମୁଁ ବି ଅଛି ତ ବହୁତ ଦିନର ସେମିତି ଦେଖେ ତ। ହେଲେ ମୁଁ ସେ ଟିକେଟ୍ କାଟିକି ମୁଁ ଷ୍ଟାଡ଼ିୟମରେ ଦେଖିପାରେନି, ସେଥିପାଇଁ ମୁଁ କିନ୍ତୁ ମୋବାଇଲରେ ମୋର ସବୁବେଳେ ଦେଖେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।